ଇଏ ଭୋଟ ଚୋରି, ଇଏ ନୋଟ ଦେଇ ଭୋଟ ନେବା ବର୍ତ୍ତମାନ ହେବ ନାହିଁ ଯେ ଇଏ ଯେଉଁ ବିଜେଡି ଆଉ ବିଜେପି ଏ ଦୁଇ ଜଣ ଯାକ ମିଳିତ ହେଇକି ଅଛନ୍ତି। ଆଉ ଓଡ଼ିଶା ଲୋକ ନୂଆପଡ଼ାରେ ଶିକ୍ଷା ଦେବେ। ଆଉ ନୂଆପଡ଼ାରେ ବିଜେଡି ଆଉ ବିଜେପିର ପରୀକ୍ଷାର ବେଳ, କଂଗ୍ରେସର ବିଜୟ।
ରାଜ୍ୟରେ ଉପନିର୍ବାଚନ ହେବାକୁ ଯାଉଛି ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଆପଣ ଦେଖନ୍ତୁ, ସରକାର ପରିବର୍ତ୍ତନ ହେବା ପରେ ବା ନୂଆ ସରକାର ଆସିବା ପରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ଯେ ଉପନିର୍ବାଚନରେ କାହାକୁ ପ୍ରାର୍ଥୀ ଦେବେ ଏବଂ ସେଠୁ ବିଜୟ ଲାଭ କରିବେ କି ନାହିଁ। ବିଜୁ ଜନତା ଦଳ ମଧ୍ୟ ତାର ଷ୍ଟ୍ରାଟେଜି ଜାରି ରଖିଛି ଏବଂ ଏହାରି ଭିତରେ କଂଗ୍ରେସ ମଧ୍ୟ ଗୋଟେ ବଡ଼ ଷ୍ଟ୍ରାଟେଜି ନେଉଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ନେଇକି। ସିଧାସଳଖ ଆଲୋଚନା କରିବା। ଆମ ସହିତ ସିଏଲ୍ପି ଲିଡର ରାମଚନ୍ଦ୍ର କାଡ଼ାମ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଫୋକସ୍ ପ୍ଲସ୍କୁ। ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ରାଜ୍ୟ ରାଜନୀତିରେ ଅନେକ ଗୁଡ଼ିଏ ଦିଗ, ଅନେକ ଗୁଡ଼ିଏ ପରିବର୍ତ୍ତନ ହେଉଛି, ତାକୁ ଦେଖିଲେ ଲାଗୁଛି କେଉଁଠି ନା କେଉଁଠି କଂଗ୍ରେସ ଖାଲି ହୋହଲ୍ଲା କରୁଛି ସତ, କିନ୍ତୁ ଉପନିର୍ବାଚନରେ ବାସ୍ତବରେ କାହାକୁ ପ୍ରାର୍ଥୀ କରିବେ, କାହାକୁ କେତେ ଟଙ୍କା ଖର୍ଚ୍ଚ ହେବ, ସେମାନେ କେମିତି ଜିତିକି ଆସିବେ ଏବଂ ସରକାରଙ୍କର ପ୍ରଥମ ଚ୍ୟାଲେଞ୍ଜ ଆକୁ କେମିତି କାଉଣ୍ଟର କରିବ କଂଗ୍ରେସ?
ନିଶ୍ଚିତ ଭାବେ କଂଗ୍ରେସ ଓଡ଼ିଶାରେ ଦୁଇ ଦଳର ବିକଳ୍ପ ହେଇକି କଂଗ୍ରେସ ଉଭା ହେଉଛି, ଉଠୁଛି ଆଉ ଲୋକଙ୍କ ମଧ୍ୟ ଆଦୃତ ଆଉ ଲୋକଙ୍କ ଗ୍ରହଣଯୋଗ୍ୟ ହେଲାଣି। ନୂଆପଡ଼ାରେ କଂଗ୍ରେସ ମଜବୁତ ଅଛି, ଗ୍ରାଉଣ୍ଡ ସ୍ତରରେ ମଜବୁତ ଅଛି, ଗାଁ ଗହଳିରେ ନିଶ୍ଚିତ ଭାବରେ ଲୋକଙ୍କ ଚାହୁଁଛନ୍ତି କଂଗ୍ରେସ ଆସିବା ପାଇଁ। ବର୍ତ୍ତମାନ ବିଜେଡ଼ି ଆଉ ବିଜେପି ଲୋକ ଓଡ଼ିଶାବାସୀ ଦେଖି ସାରିଲେଣି, ନୂଆପଡ଼ାବାସୀ ଦେଖି ସାରିଲେଣି। ତେଣୁ ମୁଁ ଭାବୁଛି କଂଗ୍ରେସ ଗୋଟେ ବିକଳ୍ପ ହେବ। ଆଉ ସେଠି ବର୍ତ୍ତମାନ ବିଜେପି ଆଉ ବିଜେଡ଼ି ଆଙ୍କର ମୂଳ ମନ୍ତ୍ର ଯେ ଆମ ପ୍ରିୟ ନେତା ରାହୁଲ ଗାନ୍ଧୀ ଭୋଟ ଚୋରି କଥା, ନୋଟ ଦେବା, ଭୋଟ ନେବା ଆଉ ଭୋଟ ଚୋରି କରିବା, ୟା ଉପରେ ଦେଶ ସାରା ବର୍ତ୍ତମାନ ଗୁଜରଣ ହେଉଛି। ବର୍ତ୍ତମାନ ସେଇ ଯେଉଁ ଫର୍ମୁଲା ସବୁ ନେଇଥିଲେ ଅତୀତ ଦିନ ଓଡ଼ିଶାରେ, ସେଇ ଭାବ ନେଇକରି ବର୍ତ୍ତମାନ ବିଜୟ ଲାଭ କରୁଛନ୍ତି। ଆଗାମୀ ଦିନରେ ଭାରତ ଲୋକ, ଓଡ଼ିଶା ଲୋକ ମଧ୍ୟ ସଚେତନ ହେଲାଣି। ଇଏ ଭୋଟ ଚୋରି, ଇଏ ନୋଟ ଦେଇ ଭୋଟ ନେବା ବର୍ତ୍ତମାନ ହେବ ନାହିଁ। ଆପଣ ଦେଖିବେ ନୂଆପଡ଼ାରେ ଯେଉଁ ବିଜେଡ଼ିକୁ ବିଜେପିକୁ ଆଉ ବିଜେପିର ସରକାର 13 ମାସରେ ସେଇ ଯେଉଁ ବର୍ତ୍ତମାନ ଓଡ଼ିଶାକୁ ଯେଉଁ ପ୍ରତାରଣା କରୁଛନ୍ତି, ତାର ପ୍ରତିଫଳନ ଆପଣ ଦେଖିବେ ନୂଆପଡ଼ାରେ କଂଗ୍ରେସ ସହିତ ଲୋକ ଅଛନ୍ତି ଆଉ କଂଗ୍ରେସ ବିଜୟ ହେବ।
ଆପଣ ବିଜେଡି ବିଜେପି ଭାଇ ଭାଇ ବୋଲି କହୁଥିଲେ ଏବଂ ନୋଟ୍ ଆଉ ଭୋଟର କଥା କହୁଛନ୍ତି। ଆପଣଙ୍କ ପାଖରେ ନୋଟ୍ ଅଛି?
ଆମର ପାଖରେ ଲୋକଙ୍କର ସ୍ନେହ ମମତା ଅଛି, ଲୋକଙ୍କର ଆଦର ଅଛି, ଲୋକଙ୍କର ଭାବନା ଅଛି ଆମ ସହିତ। ସେମାନେ ଯେଉଁ ପ୍ରକାର ଓଡ଼ିଶା ଭାରତବର୍ଷର ଇତିହାସକୁ ଗୋଟେ ଭୋଟ ନେବା ଆଉ ଭୋଟ ଚୋରି କରିବା ଯେଉଁ ଯୋଜନା କରିଛନ୍ତି, ଆଗାମୀ ଦିନରେ ଲୋକ ସଚେତନ ହେଲେଣି। ଆପଣ ବର୍ତ୍ତମାନ ଆମର ପ୍ରିୟ ନେତା ରାହୁଲଜୀ ଯେଉଁ କଥା କରୁଛନ୍ତି, ସାରା ଭାରତବର୍ଷରେ ଗୋଟେ ଗୁଜରଣ ବହୁତ ବଡ଼ ସୁନ୍ଦର ଭାବେ ତାର ଗୋଟେ ପ୍ରସାର ହେଉଛି। ପ୍ରକୃତରେ ଭୋଟ ଚୋରି ହେଉଥିଲା, ଏଣିକି ଆମର ଓଡ଼ିଶା ଲୋକ ମଧ୍ୟ ସଚେତନ ହେଲେଣି, ଜାଗୃତ ହେଲେଣି। ଆଉ ବିନା ପଇସାରେ ଆଉ କଂଗ୍ରେସ ଲୋକଙ୍କ ମୁଦ୍ଦା ନେଇକି ଲୋକଙ୍କ ପାଇଁ ଲଢ଼ୁଛି। ତେଣୁ କଂଗ୍ରେସ କେବେ ଇସାକୁ ବିଶ୍ୱାସ କରେ ନାହିଁ। କଂଗ୍ରେସ ହେଉଛି ଗଣତନ୍ତ୍ରକୁ ବିଶ୍ୱାସ କରେ, କଂଗ୍ରେସ ଲୋକଙ୍କର ନିଷ୍ପତ୍ତିକୁ ବିଶ୍ୱାସ କରେ। ଆଉ ସେଥିପାଇଁ ଲୋକ ବର୍ତ୍ତମାନ କଂଗ୍ରେସକୁ ଇଏ ବିଜେଡ଼ିକୁ ବିଜେପିକୁ ଛାଡ଼ିକିରି ଗୋଟେ ବିକଳ୍ପ କଂଗ୍ରେସକୁ ବିକଳ୍ପ ଭାବରେ ବର୍ତ୍ତମାନ ଲୋକ ଚାହୁଁଛନ୍ତି। ତେଣୁ ନିଶ୍ଚୟ ଭାବେ ଆଉ ନୂଆପଡ଼ାରେ ବିଜେଡ଼ି ଆଉ ବିଜେପିର ପରୀକ୍ଷାର ବେଳ, କଂଗ୍ରେସର ବିଜୟ ହେବାର ଗୋଟେ ବହୁତ ବଡ଼ ସୁଯୋଗ ଅଛି।
ବିଜୁ ଜନତା ଦଳ ଗୋଟେ ଚ୍ୟାଲେଞ୍ଜ କରୁଛି ଯେ ଏ ଆସନକୁ ସେ ହରେଇବ ନାହିଁ, ଯେ କଳେ ବଳେ କୌଶଳେ ତାକୁ ନିଜ ଅକ୍ତିଆରରେ ରଖିବ ବୋଲି। ଆପଣ ସେଇ ଭିତରେ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର, ବିଜୁ ଜନତା ଦଳ ପାଖରେ କୋଟି କୋଟି ଟଙ୍କା ଅଛି, ଦଳ ପାଖରେ ଖର୍ଚ୍ଚ କରିବେ, ଆପଣ ଖର୍ଚ୍ଚ କରିବେ ନାହିଁ, କେମିତି ପ୍ରାର୍ଥୀଙ୍କୁ ଜିତେଇବେ, କେମିତି ଆସନଟାକୁ ହାସଲ କରିବେ? ଲୋକଙ୍କର ଆଶା ଅଛି ଯେ କଂଗ୍ରେସ କମ୍ ସେ କମ୍ ଏଇ ଆସନଟା ନେଉ ବୋଲି।
ଆପଣ ଜାଣିଛନ୍ତି, ଇଏ ବିଜେଡ଼ି ଆଉ ବିଜେପି ଓଡ଼ିଶାରେ ବା ଭାରତର ରାଜନୀତିରେ ଯେଉଁ ସୃଷ୍ଟି କରିଛନ୍ତି, ସେଟା ହେବ ନାହିଁ। ଲୋକମାନେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଭାରତ ସ୍ୱାଧୀନ ହେଲା ପରେ ବା ପରବର୍ତ୍ତୀ ସମୟରେ ଯେତେବେଳକୁ ବିନା ପଇସା ନେଇ ଭୋଟ ଦେଉଥିଲେ, ଆଉ ସେ ଆଧାରରେ ଆଜି ଲୋକ ମଧ୍ୟ ସଚେତନ ହେଲେଣି। ଲୋକ ଜାଣିଲେଣି ଯେ ଇଏ ଯେଉଁ ବିଜେଡ଼ି ଆଉ ବିଜେପି ଏ ଦୁଇ ଜଣ ଯାକ ମିଳିତ ହେଇକି ଅଛନ୍ତି, ସେ ସୁରକ୍ଷା ଆଉ ସେମାନେ ଲଢ଼ିକି ଆଉ ତାଙ୍କୁ ବଜାଇ ରଖିବା ଚାହୁଁଛନ୍ତି, ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି। ତେଣୁ କଂଗ୍ରେସ ଗୋଟେ ବିକଳ୍ପ ହେଇକି ଉଭା ହେଲାଣି। କଂଗ୍ରେସକୁ ଲୋକ ଭଲ ପାଉଛନ୍ତି। ତେଣୁ ତାଙ୍କର ଟଙ୍କା ଆଉ ତାଙ୍କର ଯେଉଁ ଭାବନା ନେଇକରି ଆଉ ବିଜେଡ଼ି ଆଉ ବିଜେପିକୁ ଆଉ ଓଡ଼ିଶା ଲୋକ ନୂଆପଡ଼ାରେ ଶିକ୍ଷା ଦେବେ।
ଆପଣ ବିଜେଡ଼ିର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛନ୍ତି ତ?
ନିଶ୍ଚିତ ଭାବେ ଆମେ ସମସ୍ତଙ୍କର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛୁ। ଆଉ ଲୋକଙ୍କର ମତ ହେଉଛି ସର୍ବଶ୍ରେଷ୍ଠ।
ଲୋକଙ୍କର ମତଟାରୁ ଆଉ ତାଙ୍କର ଯେଉଁ ଚ୍ୟାଲେଞ୍ଜ ସହିତ ଆମ ନାହିଁ, ଲୋକଙ୍କର ମତ। ଆଉ ମୁଁ ଭାବୁଛି ଲୋକ ଭଲ ମତ ଦେବେ, ସୁମତ ଦେବେ ଆଉ କଂଗ୍ରେସ ସପକ୍ଷରେ ମତ ଦେବେ।
ନିଶ୍ଚିତ, ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ କଂଗ୍ରେସ ନିଜର ଷ୍ଟ୍ରାଟେଜି ଆରମ୍ଭ କରୁଛି ନୂଆପଡ଼ା ନିର୍ବାଚନ ଉପନିର୍ବାଚନରେ, କେଉଁଭଳି ଭାବରେ କଂଗ୍ରେସର ଜଣେ ବିଧାୟକ ବିଧାନସଭାକୁ ଆସିବେ, ସେଥିପାଇଁ ପ୍ରଚେଷ୍ଟା ଜାରି ରହିଛି ଏବଂ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟକୁ ଚ୍ୟାଲେଞ୍ଜ ଦେବା ପାଇଁ କଂଗ୍ରେସ ପୁରା ପ୍ରସ୍ତୁତ ଅଛି ବୋଲି ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ା ମଧ୍ୟ ଉତ୍ତର ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ବିଶ୍ୱପ୍ରକାଶ, ଫୋକସ_ପ୍ଲସ।